ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମ ଓଡ଼ିଶା ସରକାରଙ୍କର ଏମିତି ଗୋଟେ ସ୍କଲାରସିପ୍ ସ୍କିମ୍ ଅଛି ଆମର ଏଇ 2025 ମସିହାରେ, ଯାହାର କି ଆବେଦନ ବର୍ତ୍ତମାନ ଆମର ଚାଲୁ ରହିଛି। ଆଉ ଏଠି ଦେଖିପାରୁଥିବେ ମୁଁ ଲେଖିଛି, ଏଥିରେ ଆମ ଓଡ଼ିଶାରେ ଯେତେ ପ୍ରକାର ପାଠ ଅଛି ସବୁ ପ୍ରକାର ପାଠ ପାଇଁ ସ୍କଲାରସିପ୍ ଦିଆଯାଉଛି। ଆପଣ କୁହନ୍ତୁ ସିକ୍ସଥ କୁହନ୍ତୁ, seventh, eighth, ninth, 10th, +2, +3, ITI, diploma, engineering, medical, any technical course ବା ଆମ ଓଡ଼ିଶାରେ ଯେତେ ପାଠ ଅଛି ସବୁ ପ୍ରକାର ପାଠ, ଯିଏ ଯେତେ ବର୍ଷ ପାଠ ପଢ଼ିବ ତା ପାଇଁ ସେତିକି ବର୍ଷ ସ୍କଲାରସିପ୍ ଦିଆଯିବ। ତାହେଲେ ଚାଲନ୍ତୁ ଆର ଯୋଗ୍ୟତା କ'ଣ, କେଉଁମାନେ ଏଥିରେ ଆବେଦନ କରିପାରିବେ, ଆମକୁ କେତେ କ'ଣ ଆର ଡକୁମେଣ୍ଟ ଦରକାର ପଡ଼ିବ ଏଥିରେ ଆବେଦନ କରିବା ପାଇଁ, ସବୁ ଜିନିଷ ମୁଁ ଏ ଭିଡ଼ିଓରେ କ୍ଲିଅର କରିକି ଆପଣମାନଙ୍କୁ କହିବି। ତ କ୍ଲିଅର ଭାବରେ ଜାଣିବା ପାଇଁ ଆମେ ଗୁଗୁଲରେ ଯିବା ଆଉ ସେଠି ଟାଇପ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଗୁଗୁଲରେ ଆଉ ସେଠି ଆମେ ଟାଇପ୍ କରିବା scholarship.odisha.gov.in। ଏଇଭଳିଆ ଟାଇପ୍ କଲେ ଆମ ପାଖକୁ ଆସିଯିବ ଆମର ଯେଉଁ ସ୍କଲାରସିପ୍ ପୋର୍ଟାଲ। ଏଠି ଆମେ ବର୍ତ୍ତମାନ କ୍ଲିକ୍ କରିବା। ଏଠି କ୍ଲିକ୍ କରିସାରିଲା ପରେ ପ୍ରଥମରେ ହିଁ ଦେଖନ୍ତୁ ନୂଆ ପେଜ୍ ଆମକୁ ଆମ ପାଖରେ ଖୋଲିଗଲା। ନୂଆ ପେଜ୍ ଖୋଲିବା ପାଇଁ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିପାରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୋ ପାଖରେ ନୂଆ ପେଜ୍ ଖୋଲିନି, ତେଣୁ ଟିକେ ଅପେକ୍ଷା କଲେ ଆସିଗଲା ଆମର ଅତି ପ୍ରିୟ ସ୍କଲାରସିପ୍ ପୋର୍ଟାଲ, ଯେଉଁଠିକି ଆମେ ପାଇବା ସ୍କଲାରସିପ୍। ତେଣୁ ତଳକୁ ତଳକୁ ଟିକେ ଟିକେ ଯିବା। ତଳକୁ ଟିକେ ଟିକେ ସ୍କ୍ରୋଲ୍ କରି କରି ଗଲେ ଆମ ପାଖକୁ ଏଇଭଳିଆ ଆସିବ। ପରବର୍ତ୍ତୀ ସମୟରେ ଏଠି ଦେଖିପାରୁଥିବେ ସ୍କିମ୍ସ ଲେଖା ହେଇକି ଯେଉଁ ଜାଗାରେ ଆସିବ, ଏଠି ଆମେ ଅପେକ୍ଷା କରିବା ବା ଅଟକିବା। ଏଠି ଅଟକିଲା ପରେ ପ୍ରଥମରେ ହିଁ ଆମର ରହିଛି, ଦେଖିପାରୁଥିବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବୋଲିକି ଲେଖା ହେଇଛି, ଯେଉଁଟାକି ଦେଖିପାରୁଥିବେ ଆର ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍ ରହିଛି ମେ ମାସର 30 ତାରିଖ 2025 ମସିହା ବା 30 ମେ 2025। ବହୁତ ଦିନ ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ଆହୁରି ରହିଛି। ତ ଚାଲନ୍ତୁ ଆର କ'ଣ ସବୁ ବେନିଫିଟ୍ ବା ଏଥିରେ ଆମେ ଆବେଦନ କଲେ ଆମର ଲାଭ କ'ଣ ହେବ ଆମେ ଦେଖିବା। ତ ଦେଖିପାରୁଥିବେ ଏଠି ସବୁ ଲେଖା ହେଇକି ରହିଛି। କ'ଣ ଲେଖା ହେଇଛି ନା scholarship amount per year as per course duration, ମାନେ ଯେଉଁ ଗୋଟେ ପିଲା ଯେତେ ବର୍ଷ ପାଠ ପଢ଼ିବ ତାକୁ ସେତେ ବର୍ଷ ସ୍କଲାରସିପ୍ ଦିଆଯିବ। ତାପରେ ଟାର୍ଗେଟ୍ ମାନେ କେତେ ପିଲାଙ୍କୁ ଏ ସ୍କଲାରସିପ୍ଟା ଦିଆଯାଏ। ଆନ୍ସରରେ ରହିଛି number of scholarship as per applications received, ମାନେ ଯେତେ ପିଲା ଏଥିରେ ଆବେଦନ କରିବେ ବା ଆପ୍ଲିକେସନ୍ ଭରିକି ପକାଇବେ ସେ ସମସ୍ତଙ୍କୁ ଏ ସ୍କଲାରସିପ୍ ଆମର ମିଳିବ। ତାପରେ ଆମର ନେକ୍ସଟ ରହିଛି ଆଉ ଗୋଟେ ସୁବିଧା କ'ଣ ନା beneficiary is eligible to apply and avail education assistance under NSKY ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା in scholarship portal irrespective of applying or availing in any other department scheme। ତା ମାନେ ଆପଣ ଯଦି ଅନ୍ୟ କିଛି ବି ବୃତ୍ତି ପାଉଛନ୍ତି ତାହେଲେ ମଧ୍ୟ ଏଥିରେ ଆବେଦନ କରିବେ, ଆବେଦନ କରିକି ଏଇ ବୃତ୍ତି ମଧ୍ୟ ଆପଣ ପାଇପାରିବେ। ତାପରେ ଏବେ ଆମେ ତଳକୁ ଗଲେ ଆମକୁ ଯଦି ଏଥିରେ ବର୍ତ୍ତମାନ ସୁଦ୍ଧା ଯାହା ମୁଁ ଆପଣମାନଙ୍କୁ କହିଲି, ଯଦି ଆପ୍ଲାଏ କରିବାକୁ ଇଚ୍ଛା ହେବ ତାହେଲେ ଏଠି ଆପ୍ଲାଏ ନାଉ ବୋଲିକି ଲେଖା ହେଇଛି, ୟା ଉପରେ କ୍ଲିକ୍ କଲେ ଆପଣ ଆପ୍ଲାଏ କରିପାରିବେ। ବାକି ରହିଲା ୟା ବିଷୟରେ ଆଉ କିଛି ଆପଣମାନଙ୍କୁ ତଥ୍ୟ ଦେବା ପାଇଁ ଏଠି ଆଉ ଗୋଟେ ଜିନିଷ ରହିଛି ଭ୍ୟୁ ଡିଟେଲ୍ସ। ଏ ଭ୍ୟୁ ଡିଟେଲ୍ସ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି ଆ ବିଷୟରେ ଆଉ କିଛି ଜିନିଷ। ତ ଚାଲନ୍ତୁ ତାହେଲେ ଭ୍ୟୁ ଡିଟେଲ୍ସ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ଦେଖନ୍ତୁ, ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ନୂଆ ପେଜ୍ ଆସିଲା। ଦେଖିପାରୁଥିବେ ଆମର ଲେଖା ହେଇଛି କ'ଣ ନା ଏକାଡେମିକ୍ ଇୟର୍ 24-25 ପାଇଁ ଏଇ ବୃତ୍ତି ଦିଆଯାଉଛି। ପୁରା ଷଷ୍ଠ ଠାରୁ ଆରମ୍ଭ କରିକି ସପ୍ତମ, ଅଷ୍ଟମ, ନବମ, ଦଶମ, +2, +3 ସହିତ ଆମ ଓଡ଼ିଶାରେ ଯେତେ ପ୍ରକାର ପାଠ ଅଛି ସବୁ ପ୍ରକାର ପାଠ ପାଇଁ ଏ ସ୍କଲାରସିପ୍ ଦିଆଯାଉଛି। ତାପରେ ଏଠି ଆମର ଆଉ କିଛି ଜିନିଷ ଅଛି, ଦେଖନ୍ତୁ ଆମର ଫ୍ୟାମିଲିର ଇନକମ୍ ଏଠି କିଛି ଦେଖାଯାଉନି। ଓକେ, ତାପରେ ଆମର ରହିଛି ପ୍ରଥମରେ ହିଁ ଆମର ଆସିଗଲା। ଦେଖନ୍ତୁ, ଏଇଟା ଆମର ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରଥମରେ ହିଁ ରହିଛି। ମୁଁ ତ ସବୁ କ୍ଲାସ୍ର ଦେଖେଇବି, ଷଷ୍ଠ ସପ୍ତମର ବି ଦେଖେଇବି, ଅଷ୍ଟମ ନବମ, +2, +3 ସମସ୍ତଙ୍କର ଦେଖେଇବି, କିନ୍ତୁ ପ୍ରଥମରେ ହିଁ ଆମର ରହିଛି। ଦେଖନ୍ତୁ, କ୍ଲାସ୍ କୋର୍ସ 10th class ପିଲାଙ୍କ ପାଇଁ ଏଠି ରହିଛି। 10th କ୍ଲାସ୍ର ଆମର ଜେନେରାଲ ପିଲା ବି ଏଥିରେ ଆପ୍ଲାଏ କରିପାରିବେ, SC, ST, OBC, EBC ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆଗକୁ ଯାଇକି ଆମେ ଦେଖିବା ଆମ ପାଇଁ ଆଉ କାହା କାହା ପାଇଁ ଅଛି ଦେଖିବା, ତାପରେ ଡକୁମେଣ୍ଟ କହିଦେବି। 10th କ୍ଲାସ୍ର ଦେଖେଇଲି। ତାପରେ ଆମର ଏଠି ଦେଖନ୍ତୁ +2ର ମଧ୍ୟ ରହିଛି। +2ର ମଧ୍ୟ ଜେନେରାଲ, SC, ST, OBC, EBC ସମସ୍ତଙ୍କୁ ମିଳିବ। EBC ମାନେ କ'ଣ? ଯେଉଁମାନେ ଏଜୁକେସନାଲି ବ୍ୟାକୱାର୍ଡ଼ sorry, economically backward class, ମାନେ ଆର୍ଥିକ ଅଭାବ ଗରିବ ଯେଉଁ ପିଲାମାନେ ସେମାନଙ୍କୁ ବି ମିଳିବ, ଜେନେରାଲ ପିଲାଙ୍କୁ ବି ମିଳିବ, SC, ST, OBC ସମସ୍ତଙ୍କୁ ଆମର ମିଳିବ। ତାପରେ ନେକ୍ସଟରେ ଆମର ଏଠି ଦେଖିପାରୁଥିବେ ପୁଣି ଆସିଗଲା +3, MA, MCom, MSc ଯେଉଁମାନେ ପଢ଼ୁଛନ୍ତି ସେମାନେ ମଧ୍ୟ ଯଦି ଇକୋନୋମିକାଲି ବେକୱାର୍ଡ଼ ବା ଗରିବ ପିଲା ହେଇଥିବେ, OBC, SEBC, ST, SC, general ସମସ୍ତଙ୍କୁ ମିଳିବ। ତାପରେ ଆମେ ନେକ୍ସଟ ଦେଖିବା, ଦେଖନ୍ତୁ ଆମର ଆହୁରି ବହୁତ କୋର୍ସ ଏଇଠି ଅଛି। ସେଇ ସମାନ କଥା ଜେନେରାଲଠୁ ଆରମ୍ଭ କରିକି EBC ପର୍ଯ୍ୟନ୍ତ ସବୁ ପିଲାକୁ ମିଳିବ। ଆଉ ସେମାନଙ୍କ ପାଇଁ ଆମର ରହିଯିବ ଦେଖନ୍ତୁ architecture, Ayurvedic, engineering, BTech, homeopathy, hotel management, MSc, MCom, master in computer application। ତାମାନେ ଯେତେ ଗୁଡ଼େ କୋର୍ସ ଆମର ଓଡ଼ିଶାରେ ରହିଛି, pharmacy, medical, master in business administration ମାନେ MBA, ଯାହା ଯାହା କୋର୍ସ ଆମ ଓଡ଼ିଶାରେ ଅଛି ସବୁ ପିଲାଙ୍କୁ ଏ ସ୍କଲାରସିପ୍ ମିଳିବ। ଓକେ, ଏତିକି ଆପଣମାନଙ୍କୁ କହିଦେଲି। ତା ସହିତ ଏଠି ଆହୁରି ଦେଖେଇଦେବି, ବିଇଡ଼ି ପିଲାଙ୍କୁ ମିଳିବ, ନର୍ସିଂ ପିଲାଙ୍କୁ ମିଳିବ, ଟିଚର ଟ୍ରେନିଂ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ମଧ୍ୟ ମିଳିବ। ତାପରେ ଏଠି ଦେଖନ୍ତୁ ଆମର ଆସିଲା ଷଷ୍ଠ ପିଲା, ସପ୍ତମ ପିଲା, ସେଇ ଜେନେରାଲ, SC, ST, OBC, EBC। ତାପରେ ଆମର ଏଇଥ୍ ନାଇନ୍ଥ ପିଲାଙ୍କ ପାଇଁ ମଧ୍ୟ ରହିଛି। ଏଠି ଦେଖନ୍ତୁ ଏଇଥ୍ କ୍ଲାସ୍ ପିଲାଙ୍କ ପାଇଁ ମଧ୍ୟ ରହିଛି ଏ ସ୍କଲାରସିପ୍। ତାପରେ ଆମର ନାଇନ୍ଥ କ୍ଲାସ୍ ପିଲାଙ୍କ ପାଇଁ ମଧ୍ୟ ଏଇ ସ୍କଲାରସିପ୍ ରହିଛି। ତ ମୋଟ ଉପରେ ଆମର ଷଷ୍ଠ ଠାରୁ ଆରମ୍ଭ କରିକି +2 +3 ପର୍ଯ୍ୟନ୍ତ, ତା ସହିତ ଆମ ଓଡ଼ିଶାରେ ଯେତେ ପ୍ରକାର ପାଠ ଅଛି ସବୁ ପାଠର ପିଲାଙ୍କୁ ଏଇ ସ୍କଲାରସିପ୍ ମିଳିବ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଆ ପାଇଁ ଆମର ଡକୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ। ଡକୁମେଣ୍ଟରେ ପ୍ରଥମେ ଆମର ଦରକାର ପଡ଼ିଯିବ ଆଧାର କାର୍ଡ଼। ତାପରେ ଆମର ଯେହେତୁ ଆମେ ଟଙ୍କା ପାଇବା, ତେଣୁ କପି ଅଫ୍ ପାସବୁକ୍ ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆମକୁ ଦେବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବର କହିଲେ ଯେଉଁ ଆମର ପାସବୁକ୍ ଅଛି ତାର ଫାଷ୍ଟ ପେଜ୍ଟାକୁ ଜେରକ୍ସ କରିକି ଦେବାକୁ ପଡ଼ିବ। ସେଠି ଆକାଉଣ୍ଟ ନମ୍ବର, IFSC ଯେଉଁ ଏଠି ନମ୍ବର ଲେଖା ହେଇଛି ସେସବୁ ଥିବ। ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଗୋଟେ ଫଟୋଗ୍ରାଫ ଦେବାକୁ ପଡ଼ିବ। ତାପରେ ଆପଣ ଯଦି ସ୍କୁଲରେ ପଢ଼ୁଛନ୍ତି, ସ୍କୁଲର ID ମାନେ ଯେଉଁ I card ବେକରେ ଝୁଲାନ୍ତି ସେଇଟା ଦେବାକୁ ପଡ଼ିବ। ଯଦି କଲେଜ ପିଲା ହେଇଥିବେ କଲେଜ ID ଦେବାକୁ ପଡ଼ିବ। ତାପରେ ଆପଣଙ୍କର marksheet of last exam pass। Marksheet of last exam ମାନେ କ'ଣ? ମନେକର ଆମର ଗୋଟେ 10th ପିଲାଟେ ଆପ୍ଲାଏ କରିବ, ତାହେଲେ ସିଏ 9th କ୍ଲାସ୍ର ମାର୍କସିଟ୍ଟା ଦେବ। ସେମିତି ଯଦି ଆମର ଗୋଟେ 9th ପିଲାଟେ ଆପ୍ଲାଏ କରିବ, ତାହେଲେ ସେ 8th କ୍ଲାସ୍ର ମାର୍କସିଟ୍ଟା ଦେବ। ତେବେ ଏଠି ଆପଣ ପଚାରିବେ ଯେ 9th ପିଲାଙ୍କୁ ତ ମାର୍କ ଦିଆଯାଏନି, ଆମେ କେଉଁଠୁ ଆଣିବୁ 8th କ୍ଲାସ୍ର ଆମର ମାର୍କସିଟ୍ଟା? ଆପଣ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିବେ, ସ୍କୁଲରେ ମାଗିଦେଲେ ସ୍କୁଲ ବାଲା ଆପଣମାନଙ୍କୁ ଦେଇଦେବେ। ଓକେ, ତା ସହିତ ଆମର ଯେଉଁମାନେ ଟେକ୍ନିକାଲ କୋର୍ସରେ ପଢ଼ୁଛନ୍ତି, ଯେମିତି ଆମେ ଦେଖିଲେ ମେଡ଼ିକାଲ, ଇଞ୍ଜିନିୟରିଂ, ସେମାନେ ତାଙ୍କର ଯଦି ସେକେଣ୍ଡ ଇୟର୍ରେ ପଢ଼ୁଥିବେ ଫାର୍ଷ୍ଟ ଇୟର୍ର ମାର୍କସିଟ୍ଟା ଦେଇପାରିବେ। ସେମିତି ଯଦି ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ତାହେଲେ +2 ମାର୍କସିଟ୍ଟା ସେମାନେ ଦେଇପାରିବେ। ତ ଏତିକି ଡକୁମେଣ୍ଟ ସହିତ ଆମେ ଏଇ ସ୍କଲାରସିପ୍ରେ ଆବେଦନ କରିପାରିବା। ଓକେ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ଆମର ଯେଉଁ ଓଡ଼ିଶା ସ୍କଲାରସିପ ପୋର୍ଟାଲ ଅଛି ତାର ପ୍ରଥମରେ ହିଁ ରହିଛି। ବର୍ତ୍ତମାନ ଆମର ଆବେଦନ ଚାଲିଛି, ମେ 30 ତାରିଖ ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍। ତେବେ ଯଦି ଯୋଗ୍ୟତା ଆପଣଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ସ୍କଲାରସିପ୍ ଆପ୍ଲାଏ କରିକି ଏଥିରେ ମିଳୁଥିବା ଟଙ୍କାକୁ ଆପଣ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ, ଯେମିତି ସମସ୍ତେ ଏ ଯୋଜନାର ଫାଇଦାକୁ ଉଠାଇ ପାରିବେ। କାହିଁକିନା ସରକାରଙ୍କର ଇଚ୍ଛା ଯେତେରୁ ଯେତେ ପରିମାଣରେ ପିଲାଙ୍କ ପାଖରେ ଏହି ସ୍କଲାରସିପ୍ ପହଞ୍ଚିବା ଦରକାର। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ସେୟାର କରିବା, ଭିଡ଼ିଓକୁ ବନ୍ଦ କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.